ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ର ଅଭିନେତ୍ରୀ ସାମନ୍ତା ପ୍ରଭୁ ଓ ଅଭିନେତା ନାଗା ଚୈତନ୍ୟ। ସେମାନଙ୍କ ବିବାହ ବିଚ୍ଛେଦର ନିଶ୍ଚିତ ସୂଚନା ଦେଇଛନ୍ତି ଏହି ଯୋଡ଼ି। ସୋସିଆଲ ମିଡିଆ ମାଧ୍ୟମରେ ନିଜ ଅଲଗା ହେବାର ଖବର ଦୁନିଆକୁ ଜଣାଇଛନ୍ତି ଦୁହେଁ। ସାମନ୍ତା ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି ଯେ ସେ ଏବଂ ନାଗା ସ୍ୱାମୀ ସ୍ତ୍ରୀ ଭାବରେ ଅଲଗା ହେବାକୁ ନିଷ୍ପତ୍ତି ନେଇଛନ୍ତି। କିଛି ସମୟ ପାଇଁ ଉଭୟଙ୍କ ମଧ୍ୟରେ ମତଭେଦ ଏବଂ ଛାଡ଼ପତ୍ର ହେବାର ଖବର ଆସିଥିଲା। ବର୍ତ୍ତମାନ ସେ ଅଲଗା ହେବା କଥା ନିଜେ କହିଛନ୍ତି। ସାମନ୍ତା ଏବଂ ନାଗା ଚୈତନ୍ୟ 2017ରେ ବିବାହ କରିଥିଲେ। କିଛି ସମୟ ପାଇଁ ପରସ୍ପରକୁ ଡେଟ୍ କରିବା ପରେ ସାମନ୍ତା ପ୍ରଭୁ ଏବଂ ନାଗା ପରସ୍ପରର ନିକଟତର ହୋଇଥିଲେ। ପ୍ରେମରୁ ବିବାହର ରାସ୍ତା ଖୁବ୍ ସୁନ୍ଦର ଥିଲା ଏହି ହିଟ୍ ଯୋଡ଼ିଙ୍କର। ଉଭୟଙ୍କୁ ଦକ୍ଷିଣ ଭାରତୀୟ ସିନେମାର ପ୍ରିୟ ଦମ୍ପତି ଭାବରେ ବେଶ୍ ଜଣାଯାଏ। ତେବେ ସେମାନଙ୍କ ବିବାହ ମାତ୍ର 4 ବର୍ଷ ପର୍ଯ୍ୟନ୍ତ ହିଁ ତିଷ୍ଠି ପାରିଲା। ଦୀର୍ଘ ସମୟ ଧରି ସେମାନଙ୍କର ସମ୍ପର୍କର ଦୂରତା ଖବର ବାହାରକୁ ଆସୁଥିଲା, କିନ୍ତୁ ଏହି ଖବରକୁ ସହଜରେ ଗ୍ରହଣ କରିପାରିନଥିଲେ ତାଙ୍କ ଫ୍ୟାନ୍ସ। କିଏ ଏହାକୁ ମିଛ ଅପପ୍ରଚାର କହୁଥିଲା ତ ପୁଣି କିଏ ସେମାନଙ୍କ ଆଗାମୀ ଫିଲ୍ମର କାହାଣୀ କହୁଥିଲା। କିନ୍ତୁ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ମିଛ ଖବରକୁ ସତ କରିଦେଇଛନ୍ତି ସାମନ୍ତା ପ୍ରଭୁ ଓ ନାଗା ଚୈତନ୍ୟ। ଏବେ ଦୁହେଁ ବାଛିନେଲେ ଦୁହେଁଙ୍କ ପାଇଁ ଭିନ୍ନ ଭିନ୍ନ ରାସ୍ତା। ତେଲୁଗୁ ସିନେମାର ଏହି ପ୍ରସିଦ୍ଧ ଯୋଡ଼ିକୁ ଲୋକମାନେ ଖୁବ୍ ପସନ୍ଦ କରିଛନ୍ତି। ଦୁହେଁ ଅନେକ ଚଳଚ୍ଚିତ୍ରରେ ଏକାଠି କାମ ମଧ୍ୟ କରିଛନ୍ତି। ସେଥିମଧ୍ୟରୁ ସବୁଠାରୁ ହିଟ୍ ଥିଲା 2010ର ଚଳଚ୍ଚିତ୍ର ୟେ ମାୟା ଚେସାଭ। 2019 ମସିହାରେ ଦୁହେଁ ଏକାଠି ମାଜିଲି ଫିଲ୍ମରେ ନଜର ଆସିଥିଲେ। ସମ୍ପ୍ରତି ମନୋଜ ବାଜପେୟୀଙ୍କ ୱେବ୍ ସିରିଜ୍ ଦି ଫ୍ୟାମିଲି ମ୍ୟାନ୍ 2ରେ ସାମନ୍ତା ତାଙ୍କର ଚମତ୍କାର ଅଭିନୟ ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ଉତ୍ତର ଭାରତରେ ତାଙ୍କର ବହୁତ ପ୍ରଶଂସକ ମଧ୍ୟ ଅଛନ୍ତି। ନିକଟରେ ସାମନ୍ତା ପ୍ରଭୁ ଏବଂ ନାଗା ଚୈତନ୍ୟ ନିଜ ଭବିଷ୍ୟତ ଉତ୍ତରାଧିକାରୀ ପାଇଁ ଯୋଜନା କରୁଥିବାର ମଧ୍ୟ ଖବର ଆସିଥିଲା। ହେଲେ ଅଚାନକ ଏହି ଦୁଇ ପ୍ରେମୀ ଯୁଗଳଙ୍କ ଛାଡ଼ପତ୍ର କଥା କାହାକୁ ବିଶ୍ୱାସ ହେଉନାହିଁ। କାରଣ ଅନେକ ସୁପରହିଟ୍ ଲଭ୍ ଷ୍ଟୋରିର କଥା ଉଠିଲେ ନାଗା ଚୈତନ୍ୟ ଓ ସାମନ୍ତା ପ୍ରଭୁଙ୍କର ନାଁ ଆସେ। Bureau report, Nandighosh digital.